ହ୍ୟାଲୋ ଗାଇସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଥିବି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଚଟପଟା ଅଟାର ଗୋଟେ ନ୍ୟୁ ରେସିପି ନେଇ ଆସିଛି, ଯେଉଁଟା ଖାଇଲେ କି ଦେହ ବି ଖରାପ ହେବାର ନାହିଁ କି ପେଟ ବି ଖରାପ ହେବାର ନାହିଁ। ଆମେ ସବୁବେଳେ ପାସ୍ତା ଖାଉଛେ, ପାସ୍ତା ଗୁଡ଼ା ମଇଦା ଜିନିଷ, ସେଗୁଡ଼ା ଦେହ ପାଇଁ ଖରାପ। ତ ଆଜି ମୁଁ ଅଟାରେ ଆପଣମାନଙ୍କ ପାଇଁ ଗୋଟେ ପାସ୍ତା ନେଇ ଆସିଛି। ତ ଆପଣମାନେ ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ଜାଣିଛନ୍ତି ମୋର ହ୍ୟାଣ୍ଡିକ୍ୟାପ୍ ପ୍ରୋବ୍ଲେମ୍। ଯଦି ଆପଣମାନେ ମୋତେ ଟିକେ ସହଯୋଗ କରିବେ, ତାହେଲେ ମୋ ଚ୍ୟାନେଲଟି ଆଗକୁ ଗ୍ରୋ ହେଇପାରିବ। ଆଉ ପାଖରେ ଥିବା ବେଲ୍ ଉପରେ ପ୍ରେସ୍ କରିଦେବେ, ସେମିତିରେ ମୋର ସବୁ ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଉ ଏଇ ରେସିପିଟି ଆପଣମାନେ ଘରେ ଥରେ ବନେଇବେ, ବନେଇକି ଆସିକି କମେଣ୍ଟ ବକ୍ସରେ କହିବେ କି କେମିତି ଲାଗିଲା ଆଜିର ରେସିପିଟି। ଆଉ ଲେଟ୍ କରିବାନି, ଚାଲନ୍ତୁ ଦେଖିବା କି କେମିତି ମୁଁ ପାସ୍ତା ବନାଉଛି। ଏବେ ଦେଖନ୍ତୁ, ଏଇଠି ଆମେ ଏଇ ଟମାଟୋଟିକୁ ଭଲ ଭାବରେ ଛୋଟ ଛୋଟ କରିକି କାଟି ନେବା। ତାପରେ ଏଇଠି ମୁଁ ଟମାଟୋ ଆଉ କ୍ୟାପ୍ସିକମ୍ ଲଙ୍କାକୁ ଦେଖନ୍ତୁ କାଟୁଛି। ତାପରେ ଏଇଠି ପୁରା ଫାଇନାଲି ରେଡ଼ି ହେଇଗଲା ଟମାଟୋ, କ୍ୟାପ୍ସିକମ୍ ଲଙ୍କା, ତା ସହିତ କଞ୍ଚା ଲଙ୍କା, ତା ସହିତ ଇଏ ଯେଉଁ ଆମ ବନ୍ଧାକୋବି। ତାପରେ ଏଇଠି ଅଟା ଆଉ ଆଳୁର ଗୋଟେ ସିଝା ଆଳୁ ଆଉ ତା ସହିତ କିଛି ଅଟା, ଏମିତି ଗୋଟେ ଭଲ ଭାବରେ ଗୋଟେ ଡୋ ବନେଇ ନେବେ। ତାପରେ ଗୋଟେ ଛୁରୀ ସାହାଯ୍ୟରେ ତାକୁ ଏମିତି କାଟି ନେବେ। ବେଶୀ ବଡ଼ ବଡ଼ କରିବେନି, ନହେଲେ ତ ଅଟା ଖାଇଲା ଭଳି ଲାଗିବ। ଏମିତି ଛୋଟ ଛୋଟ କରିକି କାଟିବେ, ଯେମିତି ମୁଁ କାଟୁଛି। ତାପରେ ୟାକୁ ଆପଣ ଷ୍ଟାର୍ କରିବେ କି ନହେଲେ ଆପଣଙ୍କ ଇଚ୍ଛାରେ ଲମ୍ବା କରିପାରିବେ, ନହେଲେ ପାସ୍ତା ସେପ୍ ଦେଇପାରିବେ। କିନ୍ତୁ ମୋତେ ଷ୍ଟାର୍ ଭଳି ଭଲ ଲାଗିଲା, ତ ସେଥିପାଇଁ ମୁଁ ୟାକୁ ଏମିତି ଷ୍ଟାର୍ ଭଳି କରିଦେଇଛି। ତାପରେ ଆମେ ଏଇଠି ପ୍ରଥମେ ଗ୍ୟାସ୍ଟିକୁ ଅନ୍ କରିଦେବା। ଗ୍ୟାସ୍ ଅନ୍ କରିସାରିଲା ପରେ ଆମେ ଯେଉଁ ସସ୍ପେନ୍ରେ ଅଳ୍ପ କିଛି ପାଣି ଦେଇଦେବା। ପାଣି ଦେଇକି ଏ ପାଣିକୁ ହାଲକା କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ପାଣି ଅଳ୍ପ ଟିକେ ଗରମ ହେଇଗଲା ପରେ ଏଥିରେ ଆମେ ଅଳ୍ପ ଟିକେ ତେଲ ପକାଇ ନେବା। କାହିଁକିନା ତେଲ ପକାଇଲେ କ'ଣ ହେବ, ତେଲ ପକାଇଲେ କି ଆମେ ଯେଉଁ ଅଟାର ପାସ୍ତାଟା ପାଣିରେ ପକାଇବା, ସେଇଟା ଆଉ ଜଏଣ୍ଟ ହେଇକି ଲାଗିବନି। ଅଳ୍ପ ଟିକେ ତେଲ ପକାଇଲେ ଏ ପୁରା ଛାଡ଼ି ଛାଡ଼ି ହେଇକି ରହିବ। ତାପରେ ଦେଖନ୍ତୁ, ଏମିତି ମୁଁ ଗୋଟେ ଗୋଟେ କରିକି ଏଥିରେ ସବୁ ଷ୍ଟାର୍ ଗୁଡ଼ାକୁ ପକାଇ ଦେଉଛି। ତାପରେ ୟାକୁ 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବେ। ଇଏ ଭଲ ଭାବରେ ଫୁଟିବା ପାଇଁକି ୟାକୁ ଏମିତି 5-7 ମିନିଟ୍ ଦରକାର। ଏବେ ଆଫ୍ଟରନୁନ୍ ଟାଇମ୍, ତ ସେଥିପାଇଁ ବହୁତ ଗରମ ହେଉଛି, କିନ୍ତୁ ମୋତେ କିଛି ଚଟପଟା ଖାଇବା ଖାଇବା ପାଇଁ ଇଚ୍ଛା ହେଲା, ତ ସେଇଥିପାଇଁ ମୁଁ ଏଇ ଅଟା ଆଉ ଆଳୁର ଏଇ ରେସିପିଟା ବନାଉଛି। ଆକୁ ଏମିତି ଗୋଟେ ଚଟପଟା ଆଇଟମ୍ ବନେଇବି, ତ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କଲି। ଏବେ ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ଲେଟ୍ ଘୋଡ଼େଇ ନେଇଛି। ଆକୁ ଏମିତି କିଛି ସମୟ ପାଇଁ ଛାଡ଼ିଦେବା। ଇଏ ଭଲ ଭାବରେ ସିଝିଗଲା ପରେ ଆମେ ଗୋଟେ ପ୍ୟାନ୍ ଏଇଠି ବସେଇ ଦେଇଛି ମୁଁ। ତାପରେ ଦେଖନ୍ତୁ, ଅଏଲ୍ ଟିକେ ହାଲକା ଗରମ ହେଇଗଲା ପରେ ଏବେ ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଟିକେ ତେଲ ପକାଇ ନେଇଛି। ଏବେ ତ ତେଲ ପୁରା ହାଲକା ଗରମ ହେଇସାରିଲାଣି। ଗରମ ହେଇସାରିଲା ପରେ ଆମେ ଯେଉଁ କାଟିକି ରଖିଛେ ପିଆଜ, ତାକୁ ପକାଇଦେବା। ଏଇଠି ଦେଖନ୍ତୁ, ମୁଁ ପିଆଜକୁ ପୁରା ଗୋଲ ଗୋଲ କରିକି କାଟିଛି। ଆପଣ ଚାହିଁଲେ ଲମ୍ବା ବି କରିପାରିବେ। ଯେହେତୁ ମୋତେ ଗୋଲ ଗୋଲ ଟିକେ ବହୁତ ଭଲ ଲାଗେ, ବହୁତ ସୁନ୍ଦର ଲାଗେ, ତ ସେଥିପାଇଁ ମୁଁ ଏମିତି କରିଛି। ଆପଣ ଚାହିଁଲେ ଲମ୍ବା ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆକୁ ଟିକେ ଏମିତି କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତାକୁ ଏଇଠି ମୁଁ କେମିତି ହାଲକା ହାଲକା ଭାଜି ନେଉଛି। ପିଆଜଟା ଟିକେ କଲର୍ ଆସିବା ଯାଏ ତାକୁ ଏମିତି ଭଲ ଭାବରେ ଭାଜି ନେବେ। କିଛି ସମୟ ପାଇଁ ତାକୁ ଏମିତି ସିଝିବା ପାଇଁ ଛାଡ଼ିଦେବେ, କଲର୍ ଆସିବା ଯାଏ। ଏକୁ ଆଉ ଥରେ ମୁଁ ଏମିତି ଭଲ ଭାବରେ ଗୋଳେଇ ନେଉଛି ଭଲ ଭାବରେ, ନହେଲେ ଇଏ ଯଦି ଗୋଟେ ଜାଗାରେ ଏମିତି ରହିବ ତ ଇଏ ପୋଡ଼ିକି ନଷ୍ଟ ହେଇଯିବ। ସେଥିପାଇଁ ମୁଁ ହାଲକା ହାଲକା ଏମିତି ଭାଜୁଛି। ତାପରେ ଏବେ ମୁଁ କଞ୍ଚା ଲଙ୍କା ପକାଇଦେଲି। ତାପରେ ୟାକୁ ଏମିତି ଆଉ ଥରେ ଟିକେ ଭଲ ଭାବରେ ଭାଜି ନେବା। ପିଆଜର ଏବେ କଲର୍ ଆସି ସାରିଲାଣି, ପିଆଜ ଭଲସେ ଭାଜି ହେଇସାରିଲାଣି। ତ ମୁଁ ଏବେ ଏଇଠି ଟମାଟୋ ଆଉ କ୍ୟାପ୍ସିକମ୍ ଲଙ୍କା, ତା ସହିତ କୋବି, ତାକୁ ଏକା ସାଙ୍ଗରେ ଏମିତି ପକାଇ ଦେଉଛି। ତାପରେ ୟାକୁ ଏମିତି ପକାଇକି ଭଲ ଭାବରେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଇଏ କେମିତି ଏବେ କଲର୍ ଆସି ସାରିଲାଣି। ୟାକୁ ଏମିତି ଭାଜି ଭାଜିକି ଇଏ ଏମିତି ଗରମ ହେଇକି କିଛି ସିଝି ସାରିଲାଣି, ତ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେମିତି ଦେଖାଯାଉଛି। ଏମିତି କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଆମେ ଏଇଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ୟାକୁ ଏମିତି ଭଲ ଭାବରେ ଆଉ ଥରେ ଗୋଳେଇ ନେବା। ଏବେ ଏଥିରେ ଆମେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇ ନେବା କଲର୍ ଆସିବା ପାଇଁ। ଆମେ ଆଗରୁ କଞ୍ଚା ଲଙ୍କା ତ କାଟିଛେ, ସେଥିପାଇଁ ଅଳ୍ପ ଲଙ୍କାଗୁଣ୍ଡ ପକାଉଛି ମୁଁ। ତା ସହିତ ଟିକେ ଗରମ ମସଲା ପକାଇ ନେବା। ତାପରେ ୟାକୁ ଏଇଠି ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଯେଉଁ ସବୁ ମସଲା ଗୁଡ଼ା ପକାଇଥିଲେ, ସେଥିପାଇଁ ୟାକୁ ଭଲସେ ଏମିତି ଗୋଳେଇବେ। ତାପରେ ଏଥିରେ ଆମେ ଟିକେ ହଳଦୀ ଗୁଣ୍ଡ ପକାଇ ନେବା। ତାପରେ ୟାକୁ ଏମିତି ଭଲ ଭାବରେ ଗୋଳେଇବା। ତାପରେ ଏଥିରେ ଆମେ ଟିକେ ଚିକେନ୍ ମସଲାକୁ ପକାଇ ନେବା। ଚିକେନ୍ ମସଲା ପକାଇଲେ ବହୁତ ଟେଷ୍ଟି ଲାଗେ, ତ ସେଥିପାଇଁ ମୁଁ ଚିକେନ୍ ମସଲା ପକାଇଦେଲି ଟିକେ। ତାପରେ ୟାକୁ ଏମିତି ଭଲ ଭାବରେ ଟିକେ ଗୋଳେଇ ନେବା। ଚିକେନ୍ ମସଲା ପକାଇଥିଲେ ତ ଚିକେନ୍ ମସଲାଟା ସବୁଠି ମିକ୍ସ ହେବ, ତ ସେଥିପାଇଁ ୟାକୁ ଏମିତି ଭଲ ଭାବରେ ଗୋଳେଇ ନେବା। ଆମେ ଏଥିରେ ଅଳ୍ପ ଟିକେ ପାଣି ପକାଇ ଦେବା। ତାପରେ ୟାକୁ କିଛି ସମୟ ପାଇଁ ଏମିତି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ଟିକେ ଫୁଟି ଫୁଟିକି କେମିତି କଲର୍ ଆସିଗଲାଣି। ୟାକୁ ଆଉ କିଛି ସମୟ ଛାଡ଼ିଦେଲେ ଇଏ ଭଲ ଭାବରେ ସିଝିଯିବ। ପରିବା ଗୁଡ଼ାକ ତ ଏବେ ଭଲ ଭାବରେ ସିଝୁଛି, କିନ୍ତୁ ଆପଣମାନେ କୁହନ୍ତୁ କି ମୋ ଭଳି ଏମିତି କେଉଁମାନେ ଅଛନ୍ତି ଯିଏ ଲଞ୍ଚ ଟାଇମ୍ରେ ଏମିତି ଟିଫିନ୍ ବନେଇକି ଖାଆନ୍ତି? ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ସବୁ ଯେଉଁ ଅଟାର ଯେଉଁ ପାସ୍ତା ଗୁଡ଼ାକ, ସେଇ ସବୁକୁ ଏମିତି ପକାଇ ନେଉଛି। ଯଦି ଏମିତି ହେଇଥାନ୍ତା ତ ମୋ ମତରେ ବହୁତ ଭଲ ହେଇଥାନ୍ତା। ଦୁନିଆରେ ଖାଲି ଏଇ ଯେଉଁ ଟିଫିନ୍ ଜିନିଷ ଏଇସବୁ ଥାନ୍ତା, ଭାତ ଜମା ନଥାନ୍ତା। ମୁଁ ଖାଲି ଦିନକୁ 3-4 ଥର ସେଇ ଟିଫିନ୍ ବନେଇକି ଖାଆନ୍ତି, ଆଉ ଜମା ଭାତ ଖାଇବାକୁ ପଡ଼ନ୍ତାନି। ଭାତ ଖାଇବାକୁ କେଉଁମାନେ ବୋରିଂ ହେଉଛନ୍ତି ମୋ ଭଳି ଏମିତି ଟିଫିନ୍ ବନାନ୍ତି, ଟିକେ ଦୟାକରି କମେଣ୍ଟ ବକ୍ସରେ ଜଣେଇବେ। ତାପରେ ଦେଖନ୍ତୁ, ଆକୁ ମୁଁ ଏଇଠି କେମିତି ଗୋଳେଇ ନେଇଛି ଆଉ ଏଇଠି ଇଏ ପୁରା ସିଝି ଯାଇଛି। ଗ୍ୟାସ୍ଟି ଅଫ୍ କରିଦେଉଛି। ତାପରେ ଆକୁ ଗୋଟେ ପ୍ଲେଟ୍କୁ ମୁଁ ଏଇଠି ବାହାର କରି ନେଇଛି। ଦେଖନ୍ତୁ କେମିତି କେତେ କଲରଫୁଲ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଟିକେ ଟେଷ୍ଟ କରୁଛି ଆଉ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି କି କେମିତି ଲାଗୁଛି। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ଖାଇଲା ବେଳକୁ କେମିତି ଲାଗୁଛି ଜଣାପଡ଼ିବ। ଏବେ ମୁଁ ଟିକେ ଟେଷ୍ଟ କଲି ତ ଇଏ ବହୁତ ଚଟପଟା ଲାଗୁଛି, ୟମି ଲାଗୁଛି। ଏହାର ଟେଷ୍ଟ ପାସ୍ତାଠୁ ବି ବହୁତ ଅଧିକା। ଆମେ ପାସ୍ତା ଖାଇଲେ ଦେହ ଖରାପ ହେଉଛି, ତ ମଇଦା ପାସ୍ତା ନ ଖାଇକି ଆମେ ଅଟାରେ ପାସ୍ତା ବନେଇକି ଖାଇପାରିବା। ମୁଁ ମୋ ଅଟାର ପାସ୍ତାକୁ ଖାଇ ନେଉଛି। ରହୁଛି, ଦେଖା ହେବ ଆପଣମାନଙ୍କ ସହିତ ପୁଣି ଗୋଟେ ନୂଆ ଭିଡ଼ିଓରେ।